ସମସ୍ତଙ୍କ ଘରେ ଇଲେକ୍ଟ୍ରିକ୍ ମିଟର ରହିଥାଏ। ଇଲେକ୍ଟ୍ରିକ୍ ମିଟରକୁ ନେଇ ବିଭିନ୍ନ ସମୟରେ ଅନେକ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥାଏ। ଏହା କେତେବେଳେ କେଉଁ ପ୍ରକାର କାମ କରିଥାଏ, ତାହା ଜାଣିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ସାଧାରଣ ଲୋକମାନେ ମିଟରରୁ କେତେ ୟୁନିଟ୍ର ଇଲେକ୍ଟ୍ରିକ୍ ଖର୍ଚ୍ଚ କରିଛନ୍ତି, କେବଳ ତାହା ହିଁ ଜାଣିପାରନ୍ତି। କିନ୍ତୁ ମିଟରରେ ଏମିତି ବି କିଛି ଜିନିଷ ଅଛି, ଯାହା କେଉଁଥିପାଇଁ ଅଛି ତାହା ଆମେ ଜାଣିନେ। ତେବେ ଏହାର କିଛି ଇଣ୍ଡିକେଟର ବିଷୟରେ ଜାଣିବା ଗ୍ରାହକଙ୍କ ପାଇଁ ନିହାତି ଜରୁରୀ। ବିଜୁଳି ବିଲ୍ରେ ସମସ୍ୟାଗୁଡ଼ିକରୁ ବଞ୍ଚିବା ପାଇଁ ଏବେ ସରକାର ମଧ୍ୟ ପ୍ରିପେଡ୍ ମିଟର ଲଗାଉଛନ୍ତି, ଯାହାଦ୍ୱାରା ବିଜୁଳି ବିଲ୍ ମଧ୍ୟ ସଠିକ୍ ସମୟରେ ଆଦାୟ କରାଯାଇପାରୁଛି। ପ୍ରିପେଡ୍ ମୋବାଇଲ ଭଳି ହୋଇଥାଏ ଏହି ପ୍ରିପେଡ୍ ମିଟର। ପ୍ରିପେଡ୍ ମୋବାଇଲକୁ ରିଚାର୍ଜ କରିବା ପରେ କଲ୍ କରିହୁଏ। ଠିକ୍ ସେହିପରି ମିଟର ନମ୍ବରରେ ରିଚାର୍ଜ କରିବା ପରେ ଏହା ଚାଲୁ ହୋଇଥାଏ। ମିଟରରେ ବାଲାନ୍ସ ହେବା କ୍ଷଣି ଏହା ଲାଇଟ୍ କାଟି ଦେଇଥାଏ। ପ୍ରିପେଡ୍ ମିଟର ଆଗରେ ସର୍ବୋପରି କମ୍ପାନୀର ନାମ ରହିଥାଏ। ଏହା ତଳେ ଏଲସିଡି ଡିସପ୍ଲେ ଏବଂ ଡିସପ୍ଲେ ତଳେ ତିନୋଟି ଏଲଇଡି ଲାଇଟ୍ ରହିଥାଏ। ଲାଇଟ୍ ପାଖରେ କିପ୍ୟାଡ୍ ରହିଥିବା ବେଳେ ଏହା ତଳେ ରହିଥାଏ ମିଟରର ସିରିଏଲ ନମ୍ବର। ମିଟରର ବାମ ପାର୍ଶ୍ୱର ଲାଇଟ୍ କ୍ରେଡିଟ୍ ଷ୍ଟାଟସ୍ ଦେଖାଇଥାଏ। କ୍ରେଡିଟ୍ କମ୍ ହେବା ଦ୍ୱାରା ଏହି ଲାଇଟ୍ ଲାଲ ହୋଇଯାଇଥାଏ। ସେହିପରି କ୍ରେଡିଟ୍ ଅଧିକ ହେବା ଦ୍ୱାରା ଏହି ଲାଇଟ୍ ଗ୍ରୀନ୍ ଜଳିଥାଏ। ତେବେ ମିଟରର ଡିଫଲ୍ଟ କ୍ରେଡିଟ୍ ଲିମିଟ୍ 100 ଟଙ୍କା ହୋଇଥାଏ। ମଝିରେ ଥିବା ଏଲଇଡି ମିଟରର ଟ୍ୟାମ୍ପରିଂକୁ ଦର୍ଶାଇଥାଏ। ଡାହାଣ ପାର୍ଶ୍ୱରେ ଲାଗିଥିବା ଲାଇଟ୍ଟି କୋଲାବୋରେସନକୁ ଦର୍ଶାଇଥାଏ। କିଛି ଏହିଭଳି ଥାଏ ମିଟରରେ ଥିବା ଏଲଇଡି ଗୁଡ଼ିକ। Bureau report, Odisha Bhaskar.